ବଲାଙ୍ଗୀରରେ ଗଛର ବିକଳ୍ପ ପାଲ। ଟ୍ରାଫିକ୍ ପୋଷ୍ଟରେ ପୋଲିସ ପ୍ରଶାସନର ପଦକ୍ଷେପ। ଆଗରୁ ବଲାଙ୍ଗୀର ସହର ଭିତରେ ବହୁ ପୁରୁଣା ଗଛ ଥିଲା। ଟାଣ ଖରାରେ ପଥିକଙ୍କୁ ଶୀତଳ ଛାଇ ମିଳୁଥିଲା। ହେଲେ ସମୟ ବଦଳି ଯାଇଛି। କଂକ୍ରିଟ ସହର ବେଶ୍ କିଛି ବାଟ ଆଗକୁ ବଢ଼ିଛି। ରାସ୍ତାଘାଟ ଚଉଡ଼ା ହୋଇଛି, କୋଠା ଉପରେ କୋଠା ତିଆରି ହୋଇଛି। କିନ୍ତୁ କଂକ୍ରିଟ ସହରରେ ପୁରୁଣା ଦିନ ହଜିଯାଇଛି। ରାସ୍ତା ପ୍ରଶସ୍ତୀକରଣ ପାଇଁ ଗଛକୁ କାଟି ପଦା କରିଦିଆଯାଇଛି। ଧୁ ଧୁ ଖରାରେ ଛାଇ ଟିକିଏ ଖୋଜିଲେ ଆଉ ମିଳୁନାହିଁ। ବାଟୋଇଟିଏ ଖରାରେ ଆଉଟୁ ପାଉଟୁ ହେଉଥିବା ବେଳେ ଗଛର ବିକଳ୍ପ ବାଛିଛି ପୋଲିସ। ଟ୍ରାଫିକ୍ ପୋଷ୍ଟରେ ଯାତ୍ରୀଙ୍କ ପାଇଁ ପକାଇଛି ସବୁଜ ପାଲ। ଏହାଦ୍ୱାରା ଟ୍ରାଫିକ୍ ପୋଷ୍ଟରେ ଅଟକୁଥିବା ଯାତ୍ରୀ ଖରାରୁ ରକ୍ଷା ପାଇପାରିବେ ବୋଲି କହିଛନ୍ତି ବଲାଙ୍ଗୀର ପୌରାଧ୍ୟକ୍ଷା।
ଥର ପହିଲା କରି ଆମ ଟ୍ରାଫିକ୍ ରେ ବି ବ୍ୟବସ୍ଥା କରାଯାଇଛି, ଛାଉଣି ମାନେ ଦିଆଯାଇଛି, ଯେନ୍ତା ଗାଡ଼ି ମାନେ ଆସିକରି ମିନିଟେ 2 ମିନିଟ୍ ଅଟକୁଛନ୍, ତ ସେଥିର ଲାଗି ଖରାରୁ ତାଙ୍କୁ ଟିକେ ସୁବିଧା ଦେବାର୍ ଲାଗି ସେଟ୍ ମାନେ କରାଯାଇଛି ପ୍ରତିଟା ଛକ୍ ମାନକେ। ଆଗକେ ଯେନ୍ ବି ଦରକାର ପଡ଼ବା ଅଲଗା ଜାଗାରେ ବି ଏନ୍ତା ଛାଉଣିର, ଆମେ ସେ ଜାଗାରେ ବି କର୍ମୁ।
ଏଇଟା ଜଷ୍ଟ ଖାଲି ଟିକେ ଖରା ଯେନ୍ ଅଧିକା ହଉଥିଲା, ଯେନ୍ ଟ୍ରାଫିକ୍ରେ ଛିଡ଼ା ହେଲା ମାନେ ଅସୁବିଧା ହଉଥିଲା ଯେ ଦେଇଛନ୍, ଛାଇ ଟିକେ ଟିକେ ହଉଛେ। ଗଛ ତ କାଟି ଦେଇଛନ୍, ଗଛ ଲଗାବାର କଥା, ବଟ୍ ଗଛ ମାନେ ନାଇଁନ। ଟ୍ରାଫିକ୍ରେ ସୁବିଧା ଛାଇ ଲାଗି ଏଇଟା ଟିକେ କରିଛନ୍। ଏଇଟା ଗଛର ଛାଇ ଦେଇ ନି ପାରେ, ଜଷ୍ଟ ଏଟା ତପ୍ ଭିତରେ ଏଇଟା ଗରମ ଲାଗୁଛେ, ଜଷ୍ଟ ଛିଡ଼ା ହଉଛନ୍, ଜଷ୍ଟ ଟିକେ ଖାଲି ଜଷ୍ଟ ଲୋକ ଛିଡ଼ା ହେବାର୍ ଲାଗି ଖାଲି ଏଇଟା ଦେଇଛି। ବଟ୍ ଗଛ ଲଗାଲେ ଆଉ ଟିକେ ଛାଇ ପାଇ ମିଳିପାରତା ଲୋକଙ୍କୁ।
ବଲାଙ୍ଗୀର ଜିଲ୍ଲା ପ୍ରଶାସନରେ ଉଦ୍ୟମ ସୂଚାଉଛି ଯେ ପରିବର୍ତ୍ତିତ ଜଳବାୟୁ ଜିଲ୍ଲାରେ କିଭଳି ସମସ୍ୟା ସୃଷ୍ଟି କରୁଛି। ବୃକ୍ଷ ଛେଦନ ଯୋଗୁଁ ଗୋଟିଏ ମିନିଟ୍ ମଧ୍ୟ ଟ୍ରାଫିକ୍ ପୋଷ୍ଟରେ ଛିଡ଼ା ହେବା କଷ୍ଟକର ହୋଇପଡ଼ିଛି। ଯଦିଓ ଛାଇ ପାଇଁ ପ୍ରଶାସନ ପକ୍ଷରୁ ପାଲ ଟଣାଯାଇଛି, ତାହା ଗଛର ବିକଳ୍ପ ନୁହେଁ ବୋଲି ମତପ୍ରକାଶ କରିଛନ୍ତି ବଲାଙ୍ଗୀର ବାସିନ୍ଦା।
ଗୋଟେ ନାଗରିକ ହିସାବରେ ଆମେ ଗଛର ମାନେ ଗଛ କେମିତିକିନା ପ୍ଲାଣ୍ଟ କରାଯିବାର କଥା ସେ ପ୍ରତି ଧ୍ୟାନ ଦେବାର କଥା। ପ୍ଲସ୍ ସରକାର ବି ସେ ଉପରେ ମାନେ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ତରଫରୁ ଗଛ ଉପରେ ଟିକେ ଧ୍ୟାନ ଦେବାର କଥା। ହେଲେ ବି ଗଛ ନାଇଁ ହେଲେ ବି କିଛି ମାତ୍ରାରେ ଖରା ମାସ ଲାଗି ତ ମାନେ କିଛି ରିଲାକ୍ସେସନ୍ ମିଳିଲା। ବାକି ଆମେ ଗଛ କେନ୍ତା କିନା ଲଗାମା ସେ ଉପରେ ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେବାର କଥା।
ଖରା ଲାଗୁ ରକ୍ଷା କରବାର୍ ଲାଗି କରାହେଇଛେ, ହେଲେ କିଛି କାମ କେ ନୁହେଁ ଏଇଟା। ଖରା ଲାଗି ଗଛ ହଉଛେ ବେଷ୍ଟ ହେ। ଗଛ ଯେନ୍ତା କି ଆମକୁ ଛାଇଟା ଦେଇପାରବା, କିନ୍ତୁ ଏଇଟା କ'ଣ 2-3 ମିନିଟ୍ ଆମେ ଟ୍ରାଫିକ୍ ଜାଗାରେ ଠିଆ ହଉଛୁ, ହେଲେ ଆମକୁ ଖରାଟା ପ୍ରବଳ ଚିଆଇବ। 2-3 ମିନିଟ୍ ଆମେ କ୍ରସ୍ କଲା ପରେ ଫେର୍ ଯେଉଁଟାକୁ ସେଇଟାକୁ ରହୁଛୁ। ବାକି ଗଛ ଥିଲେ ଆମକୁ ଯେମିତି ଭଲ ଲାଗିବ, ଏଇଟା କିଛି କାମକୁ ନୁହଁ।
ଆଗରୁ ବଲାଙ୍ଗୀର ସହର ଗଛରେ ପରିପୂର୍ଣ୍ଣ ଥିଲା। କିଛି ବର୍ଷ ହେବ ବିଭିନ୍ନ ପ୍ରକଳ୍ପର ଆଳ ଦେଖାଇ ସେ ଗଛଗୁଡ଼ିକୁ କାଟି ଦିଆଯାଇଛି। କେବଳ ବଲାଙ୍ଗୀର ସହର ନୁହେଁ, ଜିଲ୍ଲାର ଅନେକ ସ୍ଥାନରୁ ଗଛ କାଟି ପଦା କରିଦିଆଯାଇଛି, ଯାହାର ପରିଣାମ ଏବେଠାରୁ ଭୋଗିବାକୁ ପଡ଼ିଲାଣି। ଆଗାମୀ ଦିନରେ ଯଦି ସଠିକ୍ ଢଙ୍ଗରେ ବୃକ୍ଷରୋପଣ କରାନଯାଏ, ତେବେ ସ୍ଥିତି ଆହୁରି ବିଗିଡ଼ିଯିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।